ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଉତ୍ତର ରଖିବାକୁ ନେଇ କଂଗ୍ରେସର ବିରୋଧ। କହିଲା, ନିଜ ବିରୋଧରେ ଅଭିଯୋଗ ଥାଇ କେମିତି ଉତ୍ତର ରଖୁଛନ୍ତି ମନ୍ତ୍ରୀ? ପ୍ରତିବାଦରେ ଗାନ୍ଧୀମୂର୍ତ୍ତି ତଳେ ଧାରଣା, ରାଜ୍ୟପାଳଙ୍କୁ ସାକ୍ଷାତ। ତେବେ ଶୂନ୍ୟକାଳରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। କାଲି ପାଇଁ 5ଟି ଜିଲ୍ଲାକୁ ହିଟ୍ୱେଭ୍ ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ ସତର୍କ ସୂଚନା। 2 ତାରିଖ ପର୍ଯ୍ୟନ୍ତ ଆଉ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମିଛ କହୁଥିଲା ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ। ପଲିଗ୍ରାଫ ଟେଷ୍ଟରେ ପଚରାଯାଇଥିବା 70 ପ୍ରଶ୍ନରୁ 50ଟିରେ ମିଳିଥିଲା ମିଛ ଉତ୍ତର। ପୁଣି ରମେଶ ଏବଂ ସହଯୋଗୀ ବିଶ୍ୱରଞ୍ଜନଙ୍କୁ ମଧ୍ୟ ରିମାଣ୍ଡରେ ଆଣିଲା ପୋଲିସ। 5 ଦିନ ପାଇଁ ଅନୁମତି ଦେଇଛନ୍ତି। ଖୋଲିବ କି ମାନସ ହତ୍ୟା ରହସ୍ୟ ଉପରୁ ପରଦା? ରିମାଣ୍ଡର ଦ୍ୱିତୀୟ ଦିନରେ ଆଜି 4 ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ଦୟାଲ ଆଶ୍ରମରେ ହୋଇପାରେ crime scene recreation. Puri sea ବିଚ୍ରେ ନିରଞ୍ଜନ ସେଠୀଙ୍କ ନୂଆ ଭିଡିଓକୁ ନେଇ ଚର୍ଚ୍ଚା। ଇଞ୍ଜିନିୟରିଂ ପାଇଁ ବାଧ୍ୟତାମୂଳକ ନୁହେଁ ଗଣିତ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖିବାକୁ ଗଣିତ ବାଧ୍ୟତାମୂଳକ ନୁହେଁ ବୋଲି ଏଆଇସିଟିଇ ପକ୍ଷରୁ ଘୋଷଣା। ନୂଆ ନିୟମାବଳୀରେ 29ଟି ଡିପ୍ଲୋମା ଏବଂ ସ୍ନାତକ ପାଠ୍ୟକ୍ରମକୁ 10ଟିରେ ଗଣିତ ହେବ ଇଚ୍ଛାଧୀନ। ସଂସଦକୁ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ କାରରେ ଆସିଲେ ନୀତିନ ଗଡ଼କରୀ। କହିଲେ, ଆଗକୁ ଆମଦାନୀ କମିବ, ଦେଶରେ ହେବ ଉତ୍ପାଦନ। 3000 କୋଟିର ପ୍ରକଳ୍ପ ଆରମ୍ଭ ହୋଇଥିବା କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସୂଚନା। ଏବଂ ୟୁକ୍ରେନ୍ ବିରୋଧରେ ରୁଷର ଆକ୍ରମଣକୁ 35 ଦିନ। ସାମ୍ନାକୁ ଆସିଲା କିଭ୍ ଏବଂ ମାରିଉପୋଲ ସହରରେ ରୁଷ ସେନାର ଦମନ ଲୀଳାର ଭିଜୁଆଲ। ସାଟେଲାଇଟ୍ ଚିତ୍ର ବଖାଣିଲା ଭୟଙ୍କର ଆକ୍ରମଣ ପରେ ବିଭତ୍ସତା।